କୋଉ ଯମୁନା? କିଏ ଯମୁନା?
ମୋ ଭଉଣୀ ଯମୁନା, ମୋ ଭଉଣୀ ବିଷ ପିଇ ଦେଇଛି।
ବାବୁ, ନୀଳିମା ଦିଦି ତ କହିଲେ ମୋ ଶାରୀ ବିଷ ପିଇ ଦେଇଛି ବୋଲି।
ହଁ ବାବୁ, ବାବୁ, ଯିଏ ସାରି ସିଏ ହିଁ ଯମୁନା।
ହେ ଭଗବାନ!
କଣ କହିଲ? କାହା ନାଁ ଯମୁନା?
ତମରି ପାଇଁ, ତମରି ପାଇଁ ଆଜି ମୋ ଯମୁନାର ଏଭଳି ଅବସ୍ଥା। ତମେ ତ ସେୟା ଚାହୁଁଥିଲ ନା? ତମ ପଛ ସ୍ତ୍ରୀ ବୁଦ୍ଧିରେ ପଡି ତମେ ଆମ ଭାଇ ଭଉଣୀ ଦିଟାଙ୍କୁ ମାରିଦବା ପାଇଁ ପ୍ଲାନ୍ କରିଥିଲ।
ଏ, ତୁ ଆଗ କହ, ତୁ କିଏ ଆଉ ସେ ଯମୁନା କିଏ?
ମୁଁ ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା। ମୋରି ଭଉଣୀ ସିଏ, ମୋରି ଭଉଣୀ।
ତୁ ମୋ ପୁଅ?
ରୁହ ବା, ପୁଅ। ମୁଁ କାହିଁକି ତମ ପୁଅ ହେବି? ମୋର ତ କେହି ବାପା ନାହାନ୍ତି, ମୁଁ ବି କାହାର ପୁଅ ନୁହଁ। ତମେ ମୋ ବାପା ହେଇଥିଲେ କଣ ମତେ ତମେ
ନାଇଁ ଭାଇ, ଭାଇ, ବାପାଙ୍କୁ ଭୁଲ ହଉଛି ଭାଇ। ବାପାଙ୍କ ନାଁରେ ମୁଁ ତତେ ମିଛ କଥା କହିଛି।
ଆଉ ମତେ ବୁଝେଇବା ପାଇଁ ଚେଷ୍ଟା କରନା, ଜମା ମତେ ବୁଝେଇବାକୁ ଚେଷ୍ଟା କରନା। ପିଲାଟି ଦିନରୁ ଏ ଦୁନିଆକୁ ମୁଁ ଠିକ ଚିହ୍ନିଛି। ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ବେଇମାନ ସମସ୍ତେ ଏଠି ଗୋଟେ ଗୋଟେ। ତୁ ବି ବେଇମାନ।
ନାଇଁ ଭାଇ।
ନା କଣ ମିଛ କହୁଛୁ? ବେଇମାନ ତୁ।
ଭାଇ, ବୋଉ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ଏ ବାପା, ତୁ ମତେ ବିଶ୍ୱାସ କର, ତମ ଭାଇ ଭଉଣୀ ଦି ଜଣଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ତୋ ମା ମରିଗଲା ପରେ ଏ ନୂଆ ମାଟାକୁ ମୁଁ ଘରକୁ ଆଣିଥିଲି। ହେଲେ ବାପାରେ, ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇ ତମମାନଙ୍କ ପାଇଁ କାଳ ଗ୍ରହ ସାଜିବ ବୋଲି।
ଆମ ବୋଉ କରିଥିବା କର୍ମର ଫଳ ଆମେ ଭାଇ ଭଉଣୀ ଦିଟା ଭୋଗୁଛୁ। ଶଙ୍କର ଭାଇ ଏବେ ଡ୍ରଗ୍ ଖାଉଛି। ଏଇ ମତେ ଦେଖୁନୁ, ମୋର ସବୁ ଅଛି ହେଲେ କିଛି ନାହିଁ। ସମସ୍ତେ ଅଛନ୍ତି ହେଲେ କେହି ନାହାନ୍ତି। ଭାଇ, ତୁ ଗୋଟେ କଥା ଜାଣିଛୁ? ବୋଉ ସବୁ କଥା ଶୁଣି ସାରିଲା ପରେ ଆତ୍ମହତ୍ୟା କରିଦେଇଛି।
ମରୁ ଆଲୋ, ମରୁ ବା ସିଏ। ତୁ ଏଭଳିଆ ମା ପାଇଁ କାନ୍ଦୁଛୁ? ଛି, ତୋତେ ଲାଜ ନାହିଁ, କାନ୍ଦୁଛୁ। ଆଲୋ, ସେ ମା ନୁହଁ ଲୋ, ସେଟା ଗୋଟେ ମାୟାବିନୀ, ମାୟାବିନୀ ମା ସିଏ ଗୋଟେ।
ଏକ୍ସକ୍ୟୁଜ ମି।
ଡାକ୍ତର ବାବୁ, ମୋ ଯମୁନା କେମିତି ଅଛି?
ଡାକ୍ତର ବାବୁ, ମୋ ଶାରୀ କେମିତି ଅଛି? ସେ ଭଲ ହେଇଯିବ ତ?
ବାବୁ, ମୋ ଝିଅ ଭଲ ହେଇଯିବ ତ?
ଆପଣ କିଛି କହୁନାହାନ୍ତି କାହିଁକି? ତାମାନେ କଣ ମୋ ଯମୁନା?
ଭାଇ।
ଯମୁନା!
ଆରେ ସାରି, ଏତେ ବଡ଼ ବେଇମାନ ତୁ! ଏତେ ବଡ଼ କାମ କରିବା ପୂର୍ବରୁ ଥରେ ତୋ ସାନ ଭାଇ କଥା ଚିନ୍ତା କଲୁନି।
ସତ୍ୟ ବାବୁ, ଆପଣ ଜମା ଟେନସନ ହୁଅନ୍ତୁନି। ସବୁ ଟେନସନ ଆମେ ନେଇଯାଇଛୁ, ଆପଣ ଝାଡ଼ି ଝୁଡ଼ି ଦିଅନ୍ତୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ସାରି ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ନୀଳିମା ଯିବ ଉଠେଇଦେବ ଯେମିତି ଉଠେଇ।
ଆଉ ମୁଁ କୁଆଡ଼େ ଯିବି?
ଏ ବାପା, ଏତେ ପରେ ତୁ ଆଉ ମୋ ଉପରେ ରାଗ ରଖୁଛୁ?